ନମସ୍କାର, ଆମ ଉତ୍କଳ ବାର୍ତ୍ତା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ସବୁ ପୁରପଲ୍ଲୀଠାରୁ ଆରମ୍ଭ କରି ମହାନଗର ଭୁବନେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା ସହିତ ସହର ଯାଜପୁର, ଭଦ୍ରକ, ବାଲେଶ୍ୱର ଆଦି ପ୍ରମୁଖ ସହର ଓ ସମସ୍ତ ଜିଲ୍ଲାରେ ଗଣେଶ ପୂଜା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ବ୍ରହ୍ମପୁରର ମାଇନ୍ସ ଲ୍ୟାବ୍ ଅଫିସରେ କର୍ତ୍ତା ଭାବେ ନବୀନ ରଥ ଓ ପ୍ରବୀଣା ରଥ, ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାର ଓ ରେଣୁବାଳା ଖିଲାର ପ୍ରମୁଖ ସଂକଳ୍ପ କରିଥିଲେ। ପ୍ରଭୁ ଗଣେଶଙ୍କର ଯଥା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ହୋଇଥିଲା। ଅମରେଶ ରଥ ଓ ଆଲିସା ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମୀର, ଶିବ, ରଞ୍ଜିତ, ଓମ୍ ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ହୋଇ ପୂଜାର୍ଚ୍ଚନାରେ ସହଯୋଗ କରିଥିଲେ। ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ସେହିପରି ମା କନକ ଦୁର୍ଗା ୟୁଥ୍ ସେବା ଗଣେଶ ପୂଜା କମିଟି ପକ୍ଷରୁ ଗଣେଶ ପୂଜା 7 ଦିନ ଧରି ପାଳିତ ହୋଇଯାଇଛି। ସେହିପରି ଏକ ମାସ ଧରି ପୂଜା ପାଇବେ ଭଦ୍ରକ ସହରର ବୁଢ଼ା, ଟୋକା, ପିଲା, ଛୁଆ, କାଞ୍ଚନ ଓ ଗଜାନନ ଗଣେଶ। ଏଥିସହିତ ରାଜ୍ୟର ସବୁଠି ଗ୍ରାମାଞ୍ଚଳ ଓ ସହରରେ ସବୁ ବିଦ୍ୟାଳୟ, ମହାବିଦ୍ୟାଳୟ, ଘରୋଇ ଶିକ୍ଷାନୁଷ୍ଠାନ, ବ୍ୟବସାୟସ୍ଥଳୀ ଆଦି ବିଭିନ୍ନ ସ୍ଥାନରେ ଆନୁଷ୍ଠାନିକ ଭାବେ ପୂଜା ପାଉଛନ୍ତି ବାବା ଗଣେଶ। ଭଦ୍ରକର ବାବା ବୁଢ଼ା ଗଣେଶଙ୍କ ପୂଜା ମଣ୍ଡପରେ ଗଣେଶଙ୍କୁ ଏକ ଭବ୍ୟ ସ୍ୱାଗତ କରାଯାଇଥିଲା। ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତ ଯୋଗଦେଇ ମଣ୍ଡପଟିକୁ ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ସେହିପରି ବାବା ଗଜାନନ ପୂଜା କମିଟିକୁ ଚଳିତ ବର୍ଷ ପ୍ରଥମ କରି ଜିଲ୍ଲା ପ୍ରଶାସନ ମାସେ ପୂଜା କରିବା ପାଇଁ ଅନୁମତି ଦେଇଛି, ଯାହାକି କମିଟି ପକ୍ଷରୁ ଖୁସିରେ ଆନନ୍ଦ ଖେଳିଯାଇଛି। ସେଥିପାଇଁ ଗଜାନନ କମିଟିର ସଭାପତି ସନିଆ ନାୟକ, ସମ୍ପାଦକ ଶିବା ନାୟକଙ୍କ ସମେତ ମାର୍ଗଦର୍ଶକ ସାମ୍ବାଦିକ ରବିନାରାୟଣ ଖିଲାର, କାଉନସିଲର ଆଶିଷ ଅମିତାଭ ମହାପାତ୍ର ଓ କର୍ମକର୍ତ୍ତାମାନେ ଜିଲ୍ଲାପାଳ ଦିଲୀପ ରାଉତରାୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତ, ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ, ସମସ୍ତ ଜିଲ୍ଲା ପୋଲିସ ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି। ସେହିପରି 1993 ମସିହାରୁ ଆରମ୍ଭ ହୋଇଥିବା କୁଆଁସ ପିଲା ଗଣେଶ ଓ କାଞ୍ଚନ ଗଣେଶ ପୂଜା ଏଥର ଆଲୋକମାଳାରେ ସଜାସଜି ହୋଇ ଆକର୍ଷିତ ହୋଇଛି। ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକଙ୍କ ବାସଭବନ ଓ ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କ ସିଦ୍ଧି ବିନାୟକ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା ମହା ଆଡ଼ମ୍ବରରେ ସମାପିତ ହୋଇଛି।